ରାଗ ହଠାତ୍ ଆସେ। କିଛି ଗୋଟେ କଥା ମାଇଣ୍ଡକୁ ଷ୍ଟ୍ରାଇକ୍ କଲା ମାନେ ମଣିଷ ରାଗିଯିବ। ୱାନ୍ସ ରାଗ ଆସିଲେ ମାଇଣ୍ଡ କଣ୍ଟ୍ରୋଲ ବାହାରକୁ ପଳାଏ। ସେଇ ଅଳ୍ପ ସମୟ ଭିତରେ ଏତେ ବଡ଼ ଭୁଲ କରିଦିଏ, ଯାହା ପରବର୍ତ୍ତୀ ସମୟରେ ବଡ଼ ବିପଦକୁ ନେଇ ଆସେ। ତାହେଲେ ରାଗ ସମୟରେ କରୁଥିବା ଭୁଲରୁ କେମିତି ବଞ୍ଚିବେ? ରାଗ ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା, ସିଏ ଆସିବ, ତାକୁ କେହି ଅଟକେଇ ପାରିବେନି, କିନ୍ତୁ ରାଗର ମାତ୍ରାକୁ କମେଇ ପାରିବେ। ଷ୍ଟେପ୍ 1, ପ୍ରଥମ ଭୁଲ ଯେଉଁଟା ବହୁତ ଲୋକ କରନ୍ତି, ତୁରନ୍ତ ଆକ୍ସନ୍ ନେବା। କିଛି ସାଙ୍ଗ ଏକାଠି ବସିଛନ୍ତି, ତାଙ୍କ ଭିତରୁ ଜଣେ ଅନ୍ୟ ଜଣଙ୍କୁ ରାଗିଲା ଭଳି କିଛି କଥା କହିଲା। ଆର ଜଣକ ଏତେ ମାତ୍ରାରେ ରାଗିଗଲା, ଉଠିକି ଢୋକିନା ଗୋଟେ ଚଟକାଣି ମାଇଲା। ଏମିତି କରିବା ଦ୍ୱାରା ଗୋଟେ ଭୁଲ ହେଇଗଲା, ଦୁଇ ବନ୍ଧୁଙ୍କ ଭିତରେ ସମ୍ପର୍କ ତୁଟିଗଲା, ଜଣେ ଅନ୍ୟ ଜଣଙ୍କ ନଜରରେ ଅତି ତଳକୁ ଖସିଗଲା। ଇଏ ତ ସାଙ୍ଗମାନଙ୍କ କଥା। କିଛି ଲୋକ ରାସ୍ତାରେ ଗଲାବେଳେ ଯଦି କିଏ କ'ଣ କହିଦେଲା, ରାଗିଯାଇ ତୁରନ୍ତ ଆକ୍ସନ୍ ନେଇଯାଆନ୍ତି। ଏମିତି କଲେ ନିଜର କ୍ଷତି ହେବ। ଯଦି କିଏ ଆପଣଙ୍କୁ ରଗେଇଲା ଭଳି କିଛି କଥା କହୁଛି, କିଛି କାମ କରୁଛି, ତୁରନ୍ତ ସେ ଜାଗା ଛାଡ଼ି ଦିଅନ୍ତୁ। ଯଦି ସେଇଠି ରହିବେ, ରାଗ ବଢ଼ିଯିବ, ଭୁଲ କରିଦେବେ। ସେ ଜାଗା ଛାଡ଼ିଲେ ରାଗ କମିଯିବ। ଷ୍ଟେପ୍ 2, ରାଗ ସମୟରେ ମଣିଷ ଆଉ ଗୋଟେ ମସ୍ତ ବଡ଼ ଭୁଲ କରେ, ପାରିବାରିକ ଆକ୍ଷେପ କରେ। କିଛି ଲୋକ ଅଛନ୍ତି, ସେମାନେ ରାଗିଲେ ପରିବାର ଆଡ଼କୁ କଥା ନେବେ। ଏ ତୁମ ପରିବାର ଲୋକମାନେ ଏମିତି ସେମିତି କାମ କରୁଛନ୍ତି, ହଜାରେ ଅପଶବ୍ଦ କହିବେ। ଧରନ୍ତୁ ଆପଣ ଜଣକ ଉପରେ ରାଗିଗଲେ, ହଠାତ୍ ତା ପରିବାରକୁ ନେଇ କିଛି କଥା କହିବେ, ସେ ଲୋକଟି ସମ୍ଭାଳିବ? ଆପଣ ତା ଉପରେ ରାଗିଲେ, ତା ପରିବାର ଆପଣଙ୍କର କ'ଣ କ୍ଷତି କଲା? ଏମିତି କରିବା ଦ୍ୱାରା ନିଜର କ୍ଷତି ହୁଏ। ଆପଣଙ୍କୁ ଯଦି କିଏ ରଗେଇଛି, ତା ସାଙ୍ଗରେ ଆଲୋଚନା କରନ୍ତୁ, ପରିବାର ଆଡ଼କୁ କଥା ନେଇ ବିପଦକୁ ଡାକନ୍ତୁନି। ଷ୍ଟେପ୍ 3, ରାଗ ସମୟରେ ମଣିଷ ଗୋଟେ ଡେଞ୍ଜର ଭୁଲ କରେ। କ'ଣ? ଚ୍ୟାଲେଞ୍ଜ ଆକ୍ସେପ୍ଟ କରେ। ଧରନ୍ତୁ ଜଣେ ଆପଣଙ୍କୁ ଉସ୍କେଇକି ଇଆଡ଼ୁ ସିଆଡ଼ୁ କହିଲା, ହଠାତ୍ ରାଗିଗଲେ, ମୁଣ୍ଡକୁ ପିତ୍ତ ଚଢ଼ିଗଲା, ଚ୍ୟାଲେଞ୍ଜ ନେଇଗଲେ। ମୋତେ କହୁଛ ମୁଁ ପାରିବିନି, ଦେଖିବାକୁ ଚାହୁଁଛ? ଏବେ ସେ ଲୋକ ଯାହା କହିବ ଆପଣ କରିବେ, କ୍ଷତି କାହାର ହବ? ଯଦି ରାଗ ମୁଡ୍ରେ କୌଣସି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ, ଗୋଟେ ମସ୍ତ ବଡ଼ ଭୁଲ ହେଇଯିବ। ଏଇ ଭୁଲରୁ ବଞ୍ଚିବାକୁ ଚାହୁଁଥିଲେ ରାଗ ସମୟରେ ଚୁପ୍ ରୁହନ୍ତୁ, କିଛି ବି କାମ କରନ୍ତୁନି, ନହେଲେ ଭାରି ପଡ଼ିଯିବ। ଷ୍ଟେପ୍ 4, ରାଗ ମୁଡ୍ରେ ଥିବା ଲୋକମାନେ ଭୁଲଟେ କରିଦିଅନ୍ତି, ବଡ଼ ପାଟିରେ ଗାଳି କରନ୍ତି। ଦେଖିବେ ଜଣେ ଜଣେ ଲୋକ ରାସ୍ତାରେ ଫୋନରେ କଥା ହେଇକି ଯାଉଥିବେ, ହଠାତ୍ କ'ଣ ହବ କେଜାଣି ଚିଲେଇବା ଆରମ୍ଭ କରିଦେବେ। ଏତେ ଜୋରରେ ପାଟି କରିବେ, ଗାଳି କରିବେ, ସାଇଡ଼ରେ ଯାଉଥିବା ଲୋକମାନେ ବିରକ୍ତି ହେଇଯିବେ। ଇଏ ଗୋଟେ ବଡ଼ ଭୁଲ। ତୁମେ କାହା ଉପରେ ରାଗିଲ? ତୁମ ଯୋଗୁଁ ରାସ୍ତାରେ ଯାଉଥିବା ଲୋକମାନେ କାହିଁକି ହଇରାଣ ହେବେ? ସେମାନେ ତୁମର କ'ଣ କ୍ଷତି କରିଛନ୍ତି? ଯଦି ପବ୍ଲିକ ରାଗିବେ, ବଡ଼ କ୍ଷତି କରିଦେବେ। ଏଇ ଭୁଲରୁ ବଞ୍ଚିବାକୁ ଚାହୁଁଥିଲେ ପ୍ରଥମେ ବଡ଼ ପାଟି କରିବା ବନ୍ଦ କରନ୍ତୁ। ଗୋଟେ କଣକୁ ଯାଇ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯଦି ସେତିକି ହେଇପାରୁନି, ଫୋନଟିକୁ ବନ୍ଦ କରି ତୁରନ୍ତ ଘରକୁ ଫେରି ଆସନ୍ତୁ। ଷ୍ଟେପ୍ 5, ରାଗ ସମୟରେ ଆଉ କ'ଣ ଭୁଲ ହୁଏ? ଡିସିସନ୍ ନେବାରେ। ଜଣେ ରାଗ ମୁଡ୍ରେ ଥିଲେ ଠିକ୍ ଡିସିସନ୍ ନେଇପାରିବନି। ସେତେବେଳେ ତାକୁ ଜଣେ ଭୁଲ କଥା କହିଲେ ବି ସେଇଟା ତା ପାଇଁ ଠିକ୍। ରାଗ ମୁଡ୍ରେ ଭୁଲ ଡିସିସନ୍ ନେଇଗଲେ ପରବର୍ତ୍ତୀ ସମୟରେ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ରାଗ ସମୟରେ କୌଣସି ଡିସିସନ୍ ନିଅନ୍ତୁନି, ବଡ଼ ବିପଦରୁ ବଞ୍ଚିଯିବେ। ମନେ ରଖନ୍ତୁ, ରାଗିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସମସ୍ତଙ୍କୁ ରାଗ ଆସେ। କେବଳ ଉପସ୍ଥିତ ବୁଦ୍ଧି ରାଗିବା ସମୟରେ କରୁଥିବା ଭୁଲରୁ ବଞ୍ଚେଇ ପାରିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.